ଶ୍ରୀଯୁକ୍ତ ବିଶ୍ୱାଳ ମଧ୍ୟ ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ବିଶ୍ୱାଳ, ଯେମିତି ଆମେ ଆଲୋଚନା କରୁଥିଲୁ ଯେ ପୁରା ବଜେଟକୁ ମଧ୍ୟ ଇକୋନୋମିକୁ ଅପଲିଫ୍ଟ କରିବ କି ସାର୍? ଅର୍ଥନୀତିର ଅଭିବୃଦ୍ଧି ପାଇଁ ବଜେଟରେ ଆପଣ କ'ଣ ବ୍ୟବସ୍ଥା ଦେଖୁଛନ୍ତି?
କଥା ହେଉଛି, ଯେକୌଣସି ବଜେଟ୍ ରାଜ୍ୟ ସ୍ତରରେ ହେଉ କି କେନ୍ଦ୍ର ସ୍ତରରେ ହେଉ, ବଜେଟ୍ର ଗୋଟେ ମୁଖ୍ୟ ଆଭିମୁଖ୍ୟ ହେଲା ଅର୍ଥନୀତିର ଗତିଶୀଳତା ବଢ଼ିବା, ଅର୍ଥନୀତିକୁ କିପରି ଭାବରେ ତା'ର ଅଭିବୃଦ୍ଧି ହାସଲ କରିବା, ସିଏ ହେଉଛି ଗୋଟେ ବଡ଼ ଆଭିମୁଖ୍ୟ ବଜେଟ୍ର। ଆମେ ଯଦି ଏଇ କେନ୍ଦ୍ର ବଜେଟ୍କୁ ଆମେ ଅନୁଧ୍ୟାନ କରିବା, ଦେଖିବା ଯେ ସେଥିପାଇଁ ସରକାର ବହୁତ ପ୍ରାଧାନ୍ୟ ଦେଇଛନ୍ତି। ବିଶେଷତଃ ଯେଉଁ ଆପଣ ଅର୍ଥନୀତିର ଅଭିବୃଦ୍ଧି କେମିତି ହାସଲ ହେବ, ଯଦି ଆପଣ ଅର୍ଥନୈତିକ କ୍ଷେତ୍ର ଗୁଡ଼ିକରେ, ଇକୋନୋମିକ୍ ସେକ୍ଟରରେ ଯଦି ଇନଭେଷ୍ଟମେଣ୍ଟ ଆପଣ କରିବେ, ଅଧିକା ପୁଞ୍ଜି ବିନିଯୋଗ କରିବେ, ତାହେଲେ ସେଥିରୁ ସୁଫଳ ମିଳିବ। ଧରାଯାଉ ଆପଣ ରାସ୍ତା ହେଉ, ଘାଟ ହେଉ, ଡ୍ୟାମ୍ ହେଉ, ଆପଣଙ୍କର ଏନର୍ଜି ହେଉ, ଏ ଯେଉଁ ସେଇ କ୍ଷେତ୍ର ଗୁଡ଼ିକ, ଇଭିନ୍ କୃଷି ହେଉ ଏବଂ ଇଣ୍ଡଷ୍ଟ୍ରି, ସେଇ ସବୁ କ୍ଷେତ୍ରରେ ଯଦି ଆପଣ ପୁଞ୍ଜି ବିନିଯୋଗ କରିବେ, ବଜେଟ୍ରୁ ଅର୍ଥ ବ୍ୟୟବରାଦ କରିବେ ଏବଂ ସେଠି ଯଦି ସେ କ୍ଷେତ୍ର ଗୁଡ଼ିକ ଆକ୍ଟିଭେଟ୍ ହେବ, ତାହେଲେ ସେଥିରୁ ସୁଫଳ ମିଳିବ, ଅର୍ଥନୀତି ଗତିଶୀଳ ହେବ। ଆପଣ ଏଠି ଦେଖନ୍ତୁ, ଏ ବଜେଟ୍ରେ ଏଗ୍ରିକଲଚର ଆଲାଏଡ୍ ସେକ୍ଟର ପାଇଁ 1,51,851 କୋଟି ଟଙ୍କାର ବଜେଟ୍ ପ୍ରୋଭିଜନ୍ ହେଇଛି। ସେମିତି IT telecom ପାଇଁ 1,16,342 କୋଟି ହେଇଛି।
ଏନର୍ଜି ପାଇଁ ବଜେଟକୁ ଆମେ ଗୋଟେ ଲାଇନରେ ସାର୍ କହିପାରିବା କି ଯେ ସବୁ ବର୍ଗର ଲୋକଙ୍କୁ ହୁଏତ ଖୁସି କରି ନପାରେ, କିନ୍ତୁ ବିକାଶ ପାଇଁ, ବିକାଶକୁ ଦୃଷ୍ଟିରେ ରଖି
ବିକାଶ, ହଁ, ବିକାଶ ଅଭିମୁଖୀ ଗୋଟେ ବଜେଟ୍ ଏବଂ ଏଥିରେ ଅର୍ଥନୀତି ସମୃଦ୍ଧ ହେବ ଏବଂ ଅର୍ଥନୀତିର ଗତିଶୀଳତା ବଢ଼ିବ ଏବଂ ଆମର ଅଭିବୃଦ୍ଧି ନିଶ୍ଚୟ ଘଟିବ ଆମ ଅର୍ଥନୀତିରେ।
ଓକେ, ଦୀପକ ବାବୁ ମଧ୍ୟ ଆମ ସହିତ ଅଛନ୍ତି। ଦୀପକ ବାବୁ, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ଆପଣ କେମିତି ଦେଖୁଛନ୍ତି ଯେ ମୋ ହାତକୁ ଯଦି ଟଙ୍କା ନ ଆସିବ, ମୁଁ ତାକୁ ଖର୍ଚ୍ଚ କେମିତି କରିବି? ଯେଉଁ ବଜେଟ୍ ପୁରା ଦେଖୁଛନ୍ତି, କେଉଁ କେଉଁ କ୍ଷେତ୍ରରୁ ଆମ ହାତକୁ ଟଙ୍କା ଆସିପାରିବ?
ଆପଣ ଦେଖନ୍ତୁ, ଯେଉଁ ଆମର ରେଭିନ୍ୟୁ କେଉଁ କେଉଁଠୁ ଆସୁଛି, ଆମେ ଡାଇରେକ୍ଟଲି ଆକ୍ଚୁଆଲି ଟ୍ୟାକ୍ସ ଆଉ ନନ୍ ଟ୍ୟାକ୍ସ ଥ୍ରୋରେ ଆସୁଛି। ଟ୍ୟାକ୍ସ ଆମେ ଦେଖିବା ଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସ। ଯଦି ଦେଖିବା ଆମର ଡାଇରେକ୍ଟ ଟ୍ୟାକ୍ସ ଭିତରେ ଆମର ଇନକମ୍ ଟ୍ୟାକ୍ସ ଆସୁଛି, କର୍ପୋରେସନ ଟ୍ୟାକ୍ସ ଆସୁଛି। ଆରାଉଣ୍ଡ ଯଦି ଆମେ ଗୋଟେ ଟଙ୍କା ଧରିବା, 19% ଆମର ଆସୁଛି ଇନକମ୍ ଟ୍ୟାକ୍ସରୁ, ଯେଉଁଟାକି ଆମେ ଦେଖିବା ହାଇଏଷ୍ଟ ଇନକମ୍ ଟ୍ୟାକ୍ସ ହେଉଛି ହାଇଏଷ୍ଟ ଦେଉଛି। ତାପରେ ଆପଣଙ୍କର କର୍ପୋରେସନ ଟ୍ୟାକ୍ସ, ଯେଉଁ ବଡ଼ ବଡ଼ କର୍ପୋରେଟ୍ ରହିଲା, ତ ସେମାନଙ୍କଠୁ ଯେଉଁ ଟ୍ୟାକ୍ସ ଆସୁଛି ଆରାଉଣ୍ଡ 17% ଆଣ୍ଡ GST। ତ ଏଇ ତିନିଟା ଆମେ କହିବା ଯେ ଟ୍ୟାକ୍ସରୁ ଆମର ଆସୁଛି। କିନ୍ତୁ ଗୋଟେ ବଡ଼ ଆମର ଏଇଥିରେ ଯଦି ଦେଖିବେ ଆପଣ, ଏଥିରେ ଅସୁବିଧା ହେଉଛି ଯେ ଆମେ borrowing around 27% borrowing କରୁଛେ। ଆଉ ଯଦି ଦେଖିବେ ଏଇଥିରେ ଏଇ ଯେଉଁ ଆମର ଯେଉଁ ବଜେଟ୍ ଆମେ ଯେଉଁ ଖର୍ଚ୍ଚ କରୁଛେ, ଏଇ ବଜେଟ୍ର ଆପଣ ଯଦି ଦେଖିବେ 19% ଆମେ କେବଳ ଇଣ୍ଟରେଷ୍ଟ ପେମେଣ୍ଟ କରୁଛେ। 19% ମାନେ ଆମେ ଯଦି 100 ଟଙ୍କା ଧରିବା, ମାନେ ଟୋଟାଲ ଏଇ ବଜେଟରେ ଖର୍ଚ୍ଚ କରୁଛେ, ସେଥିରୁ 19 ଟଙ୍କା କେବଳ ଆଗରୁ ଯେଉଁ ଲୋନ୍ କରିଛେ ତାର ଇଣ୍ଟରେଷ୍ଟ ପେମେଣ୍ଟ କରୁଛେ, ଯୋଉଟାକି ଆମର କୌଣସି ଡେଭଲପମେଣ୍ଟ କାମରେ ଲାଗୁନି କି କୌଣସି ଡେଭଲପମେଣ୍ଟ ଆକ୍ଟିଭିଟିଜରେ ଆମର ଏଇଟା ଇନଭଲ୍ଭ ହେଇଥାନ୍ତା। ମାନେ 19 ଟଙ୍କା ଆମେ କେବଳ ସୁଧ ଦଉଛେ ବର୍ଷକୁ। ତେଣୁ ଏଇଟା ଗୋଟେ ହ୍ୟୁଜ୍ ଆମାଉଣ୍ଟ ପଳାଉଛି। ତ ଯୋଉଟାକି ଆମେ ସେଇଥିପାଇଁ କହିଲେ ଯେ ଫିସ୍କାଲ ଡେଫିସିଟଟା ଯେଉଁ ଆମର 4.9%, ଆଗରୁ ଆମର 5 ପଏଣ୍ଟ ସମଥିଙ୍ଗ ଥିଲା, ଏବେ 4.9, ଏଇଟା ଗୋଟେ ଠିକ୍ କଥା, କିନ୍ତୁ ଆମର ଧୀରେ ଧୀରେ ଏଇଟା ଆମର କମୁଛି। ଆଉ ଯେମିତି ଆପଣ କହିଲେ ଯେ ୟୁଥ୍ ମାନଙ୍କ ପରେ ଯଦି ଆମେ କହିବା ଯେ ଏମ୍ପ୍ଲୟମେଣ୍ଟ କେସ୍ରେ ଗୋଟେ ସେକ୍ଟର ଯଦି ମେଜର ଏମ୍ପ୍ଲୟମେଣ୍ଟ ଦେଉଛି, MSME sector. ଆଉ MSME ସେକ୍ଟରରେ ଗଭର୍ଣ୍ଣମେଣ୍ଟ ଲଟ୍ ଅଫ୍ ରିଫର୍ମ କରିଛି। ଯେମିତିକି ଆମେ କହିଲେ ଯେ ମୁଦ୍ରା ଲୋନ୍ରେ ଆମର 20 ଲକ୍ଷରୁ, ସରି, 10 ଲକ୍ଷରୁ 20 ଲକ୍ଷ ଯଦି ଏଇ ମୁଦ୍ରା ଲୋନ୍ରେ ଆମକୁ ଷ୍ଟାର୍ଟଅପ୍ ଇଣ୍ଡିଆ କି ଷ୍ଟାଣ୍ଡଅପ୍ ଇଣ୍ଡିଆ କି ମୁଦ୍ରା ଲୋନ୍ରେ ଦିଆଯାଉଛି, ତ ଯେଉଁ ୟଙ୍ଗ ଏଣ୍ଟରପ୍ରିନର ହେଲେ କି ଆମର ଓମେନ୍ ହେଲେ, ସେମାନେ କ'ଣ କରିବେ ନା ପଇସା ନେଇକି ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ୍ କ୍ରିଏଟ୍ କରିପାରିବେ and it will be boost to our economy, ଯେଉଁଟାକି ଆମେ କହୁଛେ 5 ଟ୍ରିଲିୟନ୍ ଇକୋନୋମି ଆମେ କରିବା। ତା ଛଡ଼ା ଯଦି ଆପଣ ଦେଖିବେ ଯେ ଆମର ପର୍ଟିକୁଲାରଲି ଏଗ୍ରିକଲଚର, ଯେଉଁଟାକି ଆମର ସାର୍ ବି କହୁଥିଲେ ଏଗ୍ରିକଲଚର, ତ ଆମର ଯେଉଁ ଷ୍ଟ୍ରାଟେଜି ଆମର ଗଭର୍ଣ୍ଣମେଣ୍ଟର ରହିଛି ଆଗରୁ ଯେ ବୀଜ ସେ ବଜାର ତକ, ମାନେ ମଞ୍ଜିରୁ ଆରମ୍ଭ କରିକି ବଜାର ପର୍ଯ୍ୟନ୍ତ କେମିତି ଆମର ଫାର୍ମର ମାନଙ୍କୁ ବେନିଫିଟ୍ ଦିଆଯିବ, ମଞ୍ଜି high variety of seed ଆମର ଏଇଥିରେ କୁହାଯାଇଛି। ପରେ ଆପଣଙ୍କୁ ଏଗ୍ରିକଲଚରରେ ଆମର କୃଷି ସିଞ୍ଚାଇ ଯୋଜନାରେ ଆମର ପାଣି ଦିଆଯାଉଛି, ସଏଲ୍ ହେଲ୍ଥ କାର୍ଡରେ ସେମାନଙ୍କୁ ଟେଷ୍ଟ କରିକି ଫର୍ଟିଲାଇଜର ଦିଆଯାଉଛି।
ଚାଷୀଙ୍କୁ ଖୁସି କଲା ଭଳି ବଜେଟ୍।
ସବୁ ସେକ୍ଟରରେ, MSME ହେଲା, ଚାଷ ହେଲା, ଆମର ସ୍କିଲ୍ ଆଣ୍ଡ ଡେଭଲପମେଣ୍ଟ କଥା, ତ ଯୋଉଟା ଆମର ମେଜର ଚଙ୍କ ରହିଲା, ତ ସେମାନଙ୍କର ଯଦି ଆମେ ସେମାନଙ୍କର ଡ୍ରିମ୍କୁ ଫୁଲଫିଲ୍ କରିପାରିବା, ତାହେଲେ ଆମ ଦେଶ ଆଗକୁ ଯିବ, ଯୋଉଟାକି ଆମର
ଓକେ, ନଟବର ସାର୍ଙ୍କ ରିଆକ୍ସନ ନେବା ଆଗରୁ ମୁଁ ଟିକେ ରାଜୀବ ସାର୍ଙ୍କ ପାଖକୁ ଯିବି। ରାଜୀବ ସାର୍, ଆପଣ ସବୁ ସେକ୍ଟର କଥା କହିଲେ, କିନ୍ତୁ ବଜେଟ୍ ମଧ୍ୟବିତ୍ତଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପକାଏ। ମଧ୍ୟବିତ୍ତଟିଏ ଅପେକ୍ଷା କରିଥାଏ ଯେ ବଜେଟ୍ରେ ତାଙ୍କ ପାଇଁ କ'ଣ ରହିବ, ଯେ ଏଇ ପ୍ରଶ୍ନର ଉତ୍ତର ଆମେ ସବୁବେଳେ ଖୋଜିବାକୁ ଚେଷ୍ଟା କରୁ। ମଧ୍ୟବର୍ତ୍ତୀ ବା ମଧ୍ୟବିତ୍ତ ବ୍ୟକ୍ତିଟିଏ କ'ଣ ପାଇବ ବା କ'ଣ ହରାଇବ ବଜେଟ୍ରୁ, ଆପଣଙ୍କ ହିସାବରେ ସାର୍?
ଦେଖନ୍ତୁ, ଆମେ ଯଦି ବିଗତ ବର୍ଷମାନଙ୍କୁ ଯିବା, ମୁଁ ଭାବୁଛି ମଧ୍ୟବିତ୍ତ ସବୁଠୁ ଉପେକ୍ଷିତ ଏବଂ ମଧ୍ୟବିତ୍ତ କଣ୍ଟ୍ରିବ୍ୟୁଟ୍ କରିଥାନ୍ତି ଟ୍ୟାକ୍ସକୁ, ମଧ୍ୟବିତ୍ତ ପରଚେଜିଂ ପାୱାର କ୍ରିଏଟ୍ କରିଥାନ୍ତି, ମଧ୍ୟବିତ୍ତ ତାଙ୍କ ନେକ୍ସଟ ଜେନେରେସନ୍ ଭଲ ସିଟିଜେନ୍ ଦେଇଥାନ୍ତି। ସବୁ ସତ୍ତ୍ୱେ ଆମେ ଯେତେବେଳେ ଇନକମ୍ ଟ୍ୟାକ୍ସକୁ ଆସୁ ବା ଯେଉଁମାନେ କି ଅନେଷ୍ଟ ଟ୍ୟାକ୍ସ ପେୟର ହେଇଥାନ୍ତି, ସେମାନେ ଡାଇରେକ୍ଟ ଟ୍ୟାକ୍ସ ବି ଦିଅନ୍ତି। ତାର ଫଳ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ପର୍ସନାଲ ଟ୍ୟାକ୍ସ କର୍ପୋରେଟ୍ ଟ୍ୟାକ୍ସଠୁ ବି ବଢ଼ିଗଲା। ସେମାନେ GST ଦେଇଥାନ୍ତି। ସେମାନେ ସବୁ ପ୍ରକାର ଟ୍ୟାକ୍ସ କମ୍ପ୍ଲାଏନ୍ସ କଲା ପରେ ସେମାନେ କିନ୍ତୁ ଯେଉଁ ରିହାତି ଦେଲା ବେଳକୁ ଟିକେ କୃପଣତାର ଶିକାର ହେଇଥାନ୍ତି ବୋଲି ମୁଁ କହିବି। କିନ୍ତୁ ଏଥରକ ପ୍ରଥମ ଥର କିଛିଟା ରିହାତି ମିଳିଛି ଏବଂ ସେ ରିହାତି ହୁଏତ ଏକ୍ସପେକ୍ଟେସନ୍ ଅନୁସାରେ ନ ଥାଇପାରେ, କିନ୍ତୁ ରିହାତି ଯେତିକି ମିଳିଛି, ଆମେ ଆଶା କରିବା ଯେ ଯେହେତୁ ଟ୍ୟାକ୍ସ କଲେକ୍ସନ୍ ଇମ୍ପ୍ରୁଭ୍ କରୁଛି, କେଉଁଠି ନା କେଉଁଠି ଏଇ ଯେଉଁ ବେନିଫିଟ୍ ଦେବା ଦ୍ୱାରା ସେମାନଙ୍କର ପରଚେଜିଂ ପାୱାର ବଢ଼ିବ ଏବଂ ତାର ଫଳ ମଧ୍ୟ ଅର୍ଥନୀତି ଉପରେ ଅଧିକା ବା ଭଲ ରହିବ। ସେଇଟା ଗୋଟେ ଜିନିଷ। କିନ୍ତୁ ଆମେ ଯଦି ଅନ୍ୟ ଦିଗକୁ ଦେଖିବା ଯେ ଯେଉଁ ଶିକ୍ଷିତ ଯୁବକମାନେ, ଯେଉଁମାନେ ବିଭିନ୍ନ ପ୍ରକାର ଚାକିରି ପାଇଁ ଯେଉଁ ବେନିଫିଟ୍ ଆସୁଛି, ସେଇଟା ମଧ୍ୟ ଆମେ କେଉଁଠି ନା କେଉଁଠି ଲିଙ୍କ କରିବା ଯେ ଏଗୁଡ଼ିକ ମଧ୍ୟବିତ୍ତଙ୍କ ସାଙ୍ଗରେ କନେକ୍ଟେଡ୍। ଏବଂ ତା ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ନେକ୍ସଟ ଜେନେରେସନକୁ ତିଆରି କରୁଛେ, ମୁଁ ଭାବୁଛି ଏଇ ଯେଉଁ ଏମ୍ପ୍ଲୟମେଣ୍ଟ ଲିଙ୍କଡ ବେନିଫିଟ୍ ସବୁ ଦିଆଯାଉଛି, ସେ EPFO ଥ୍ରୁରେ ହେଉ, ପ୍ରଥମ ମାସର ଦରମା ହେଉ ବା ତାଙ୍କୁ ଇଣ୍ଟର୍ନ ସୁଯୋଗ ଦେବା ବା ଶିକ୍ଷିତମାନଙ୍କୁ ହାୟର ଏଜୁକେସନ୍ ପାଇଁ ମଧ୍ୟ ସୁବିଧା ଦେବା, କୋଉଠି ନା କୋଉଠି ଏଇଟା ଗୋଟେ ଭଲ ମେସେଜ ଦଉଛି ସୋସାଇଟିକୁ ଏବଂ କୋଉଠି ନା କୋଉଠି ମଧ୍ୟବିତ୍ତ ମଧ୍ୟ
ଓକେ ସାର୍, ଯଦି ପୁରା ବଜେଟକୁ ମାର୍କିଂ କରିବେ ସାର୍, ପୁରା ବଜେଟକୁ ଯଦି ମାର୍କିଂ କରିବେ, ଆଉଟ୍ ଅଫ୍ 10 ସାର୍ ମାର୍କିଂ କ'ଣ ରହିବ ଆପଣ ଏ ବଜେଟକୁ?
ମୁଁ ଭାବୁଛି ଯେଉଁ ପ୍ରଥମ ଜିନିଷ ମୁଁ କହିଲି ଯେ ଫିସ୍କାଲ ଡିସିପ୍ଲିନ୍, ଫିସ୍କାଲ ସକ୍ସେସ୍ ଏବଂ fiscal improvement, specially Covid period ପରେ ଯାହା ଆଚିଭମେଣ୍ଟ କରିଛନ୍ତି ଏବଂ ଯେଉଁ ଡାଇରେକ୍ସନରେ ଯାଉଛି, ମୁଁ 10ରୁ 8.5ରୁ 9 ଦେବି। ତାର କାରଣ ହେଉଛି ମୁଁ ଆଉ ଭାବି ଆଉ କ'ଣ କରିଥିଲେ ଆଉ ଅଧିକା ଭଲ।
ମଧ୍ୟବିତ୍ତଙ୍କ ପାଇଁ ବି ସାର୍ 8.5? ସାର୍, ମଧ୍ୟବିତ୍ତଙ୍କ ପାଇଁ ବି 8.5?
8.5 ତ ନିଶ୍ଚୟ ଦେବି, ମିନିମମ୍ 8.5।
ଓକେ ସାର୍, ଯୋଡ଼ି ହୋଇକି ଥାନ୍ତୁ ଆମ ସହିତ।
Minimum 8.5 mark ଦେବି ଏବଂ,
Natabar Khuntia ମଧ୍ୟ ଅଛନ୍ତି, କୃଷି ବିଶାରଦ ଦୀପକ ବାବୁ ମଧ୍ୟ ଅଛନ୍ତି ଆମ ସହିତ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଏ ଆଲୋଚନା ମଧ୍ୟ ଯୋଡ଼ି ଆମର ଆଗକୁ ମଧ୍ୟ ଚାଲୁ ରହିବ। ରାଜୀବ ସାର୍ ମଧ୍ୟ ଯୋଡ଼ି ହେଇକି ରହିବେ।